ଭାରସାମ୍ୟ ହରାଇ ଟ୍ରକକୁ ପଛପଟୁ ପିଟିଲା ମାଛ ଭର୍ତ୍ତି ଆଇଚର ଗାଡ଼ି। ଜଣେ ମୃତ, ଜଣେ ଗୁରୁତର। ସୂଚନା ଅନୁସାରେ 60 ନମ୍ବର ଜାତୀୟ ରାଜପଥ ଖୁସି ପ୍ଲାଜା ନିକଟରେ ଲଗାଣ ବର୍ଷା କାରଣରୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ଭାରସାମ୍ୟ ହରାଇ ପଛପଟୁ ପିଟିଲା ମାଛ ଭର୍ତ୍ତି ଆଇଚର ଗାଡ଼ି। ଆଇଚର ଗାଡ଼ିରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଜଳେଶ୍ୱର ପୁଲିସ, ଦମକଳ ବାହିନୀ ଏବଂ ସାଧାରଣ ଲୋକେ ପହଞ୍ଚି ମୃତଦେହ ଉଦ୍ଧାର କରି ଗାଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି। ଗାଡ଼ିଟି କସାଫଳରୁ ଦୀଘା ଯାଉଥିବା ସମୟରେ ଖୁସି ପ୍ଲାଜା ହୋଟେଲ ସମ୍ମୁଖରେ ଦୁର୍ଘଟଣା ଘଟିଥିଲା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ଦୀଘା ଅଞ୍ଚଳର ବୋଲି ସୂଚନା ମିଳୁଛି।
ଗାଡ଼ି ଗୋଟେ ଛିଡ଼ା ହେଇଥିଲା, ବର୍ଷା ହଉଥିଲା, ମୁଁ ଯେ ବ୍ରେକ୍ ମାରିଲି ଆଉ ସମ୍ଭାଳିଲାନି, ଟାଣି ନେଇଗଲା।
କୋଉ ଗାଡ଼ି ଛିଡ଼ା ହେଇଥିଲା?
ଗୋଟେ ଲାଇନ୍ ଗାଡ଼ି, ଟ୍ରକ୍ ଗୋଟେ ଛିଡ଼ା ହେଇଥିଲା।
ଟ୍ରକ୍ ଗାଡ଼ି ଛିଡ଼ା ହେଇଥିଲା। ସେ ଗାଡ଼ି ପଳେଇଲା?
ସେ ଗାଡ଼ି ମୁଁ ଯେମିତି ବାଡ଼େଇଛି, ସିଏ ପଳେଇଗଲା।
ପଳେଇଲା। ଏ ଯୋଉ ଗାଡ଼ିରେ ଚାପିକି ଅଛନ୍ତି, ସେ କିଏ?
ସେ ପାର୍ଟି, ମାଛ ବାଲାଙ୍କ ପାର୍ଟି।
କୋଉଠି ଯାଉଥିଲେ ଆପଣ?
ଦୀଘା ଯାଉଥିଲେ।
ଦୀଘା ଯାଉଥିଲେ।
ଜଳେଶ୍ୱରରୁ ବିନୟ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.